Hello guys, welcome to my new vlog. ଆଉ ଆଜି ହେଉଛି ଅଗଷ୍ଟ 15 ତାରିଖ, ଇଣ୍ଡିପେଣ୍ଡେନ୍ସ ଡେ। ଆଉ ପିଲାମାନଙ୍କ ସହିତ ମୁଁ ଚାଲି ସ୍କୁଲ। ଆଉ ସ୍କୁଲରେ ପହଞ୍ଚି ସାରିଲା ପରେ ପିଲାଙ୍କର ଖୁସି ନ ଦେଖିଲେ ସରେ। ଆଉ ସ୍କୁଲରେ ପହଞ୍ଚିଲା ବେଳେ ଗୋଟେ ଜିନିଷ ଦେଖିଲୁ ଯେ ପିଲାମାନେ ମୁରୁଜ କମ୍ପିଟିସନ୍ ହେଇଥିଲା। ତ କାଲି ମୁରୁଜ କମ୍ପିଟିସନ୍ ହେଇଥିଲା, ତ ସୋ ଆଜି ଚିତା ପଡ଼ିକି ଥିଲା। ଆଉ ସ୍କୁଲ ଆସିଲା ପରେ ବହୁତ କାମ ଥିଲା, କାରଣ ଅଶୋକ ସ୍ତମ୍ଭରେ ପୁରିଆରେ ଥିଲା ଯେଉଁ ତିରଙ୍ଗା ପାଇଁ। ତ ପିଲାଙ୍କ ସହିତ ମିଶି କାମଟା କମ୍ପ୍ଲିଟ୍ କରିସାରିଲୁ। ଆଉ ପିଲାଙ୍କର ଆଜି ଖୁସି ନ ଦେଖିଲେ ସରେ। ଆଉ ପିଲାମାନେ ଆଜି ପୁରା ବହୁତ ମଜା ଥାନ୍ତି, କାରଣ ଆଜି କିଛି ପାଠ ପଢ଼ା ନାହିଁ। ଆଉ ତ ପିଲାଙ୍କ ସହିତ ଆମେ ବାହାରି ଗଲୁ ଗାଁ ବୁଲିବା ପାଇଁ। ତ ମୋର ମନେ ଅଛି, ମୁଁ ବି ଏଇ ସ୍କୁଲରେ ପାଠ ପଢ଼ୁଥିଲି 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ତ ପିଲାମାନଙ୍କ ସହିତ ବୁଲିବାର ମଜା ହିଁ କିଛି ଅଲଗା ଥିଲା। ଆଉ ଏ ଗାଁ ଭିତରେ ପଶିଲା ପରେ ଆମ ଛୋଟବେଳର କଥା ମନେ ପଡ଼ୁଥିଲା। ଆମେ ବି ଏମିତି ପତାକା ଧରି ଗାଁ ବୁଲୁଥିଲୁ। ଆଉ ଗାଁରେ ବୁଲି ସାରିଲା ପରେ ଆମ ଗାଁର ଗ୍ରାମବାସୀମାନେ ପିଲାଙ୍କ ପାଇଁ ବହୁତ ସାରା ଗିଫ୍ଟ, ଖାଇବା ରଖିଥିଲେ। ତ ସେମାନେ ପିଲା ଧରିକି ଆସିଲେ ସ୍କୁଲକୁ। ଆଉ ସ୍କୁଲରେ ପହଞ୍ଚି ସାରିଲା ପରେ ଆମ ପ୍ରିନ୍ସିପାଲ୍ ମୋନାଲିସା ମ୍ୟାମ୍ ଆଉ ଆମ ସରପଞ୍ଚ ମ୍ୟାମ୍ ମିଶି ପତାକା ଉତ୍ତୋଳନ କଲେ। ଆଉ ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆଉ ପିଲାମାନେ କ୍ଲାସ୍ ରୁମ୍ରେ ବସିସାରିଲା ପରେ ଆରମ୍ଭ ହୋଇଯିବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ସବୁ ପିଲାଙ୍କର ଇଚ୍ଛା ଥାଏ ଯେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁ, ଭାଷଣ ଦେଉ, ଗୀତ ଗାଉ, ନାଚୁ। ତ ଏଇ ଜିନିଷ ଦେଖିବା ପାଇଁ ପିଲାମାନେ ବହୁତ ଉତ୍ସାହୀନ ହେଇକି ଥାନ୍ତି। ଆମେ ଆମର ଭାଷଣ ଦେଇ ସାରିଲା ପରେ ପିଲାମାନେ ବି ଜଣେ ଜଣେ କରି ଭାଷଣ ଦେଉଥାନ୍ତି। ଆଉ ଅଗଷ୍ଟ 15 ବିଷୟରେ ବହୁତ ଭଲ ଭଲ କଥା ବି କହୁଥାନ୍ତି। ଆଉ ସମସ୍ତେ ବହୁତ ପିଲା ବି ଗୀତ ବି ଗାଇଲେ। ଆଉ ଏଠି ଦେଖନ୍ତୁ, ପିଲାମାନେ ଆମର ନାଚ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହୋଇଗଲା। ଆଉ ଏଇ ହେଉଛନ୍ତି ମୋ ଷ୍ଟୁଡ଼େଣ୍ଟ ସବୁ। ତ ୟାଙ୍କୁ ନାଚ ମୁଁ ହିଁ ଶିଖାଏ। ତ ଦେଖନ୍ତୁ କୋରିଓଗ୍ରାଫି କେତେ କ'ଣ ହେଇଛି, କେମିତି କ'ଣ ହେଇଛି। ଆଉ ଯଦି ତାଙ୍କ ନାଚ ଭଲ ଲାଗିଥାଏ, please like, share and subscribe କରିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପ୍ଲିଜ୍ ପିଲାଙ୍କର ନାଚ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କରି ନିହାତି ଜଣାଇବେ। ଆଉ ପିଲା ଦେଖନ୍ତୁ କେତେ ବଢ଼ିଆ ବାଗେ ନାଚୁଛନ୍ତି। ଆଉ ଏମିତିଆ ଭିଡ଼ିଓ ଆଗକୁ ମୁଁ ନେଇକି ଆସିବି। ତ ଆମ ସ୍କୁଲରେ କେମିତି କ'ଣ ପାଠ ପଢ଼ା ହେଉଛି, କେମିତି କ'ଣ ଚାଲିଛି, ପିଲାମାନଙ୍କର କେମିତି ଗ୍ରୋ କରୁଛି ସ୍କିଲ୍, ତ ଆପଣମାନେ ସେ ଭିଡ଼ିଓରେ ଦେଖିବେ। ଆଉ ଆମ ସ୍କୁଲରେ ବହୁତ ବି ପିଲା ପାଠ ପଢ଼ନ୍ତି, ବଟ୍ ପିଲାମାନଙ୍କ ନାଚ ଦେଖିକି ଆଜି ସମସ୍ତେ ପୁରା ଝୁମୁଥାନ୍ତି। ଆଉ ପିଲାମାନେ ବି ବହୁତ ପରିଶ୍ରମ କରିଥାନ୍ତି ଆମ ପିଲା ନାଚିବା ପାଇଁ। ଆଉ ଆମ ଦିଦି, ସାର୍ ସମସ୍ତେ କୋଅପରେଟ୍ ଥାନ୍ତି ପିଲାଙ୍କ ସହିତ ଆଉ ବହୁତ ଫ୍ରେଣ୍ଡଲି ଆମ ଟିଚର୍ସ ଆଉ ଆମ ପିଲାମାନେ ବି। ଆଉ ଏଠି ପିଲାମାନଙ୍କ ନାଚ ଗୀତ ସରିଗଲାଣି। ଏବେ ଚାଲୁ ପିଲାମାନଙ୍କ ଖାଇବା ଦିଆହେଉଛି, ଦେଖିବେ। ତ ଆଉ ଏଠି ସଙ୍ଗୀତା ମ୍ୟାମ୍ ସମସ୍ତଙ୍କୁ ସେଉ ବୁନ୍ଦି ଆଉ ପୁଡ଼ିଆ, ଆଉ ପୁଷ୍ପା ମ୍ୟାମ୍ ଏଠି ସବୁ ରସଗୋଲା ଦେଉଥାନ୍ତି। ଆଉ ଏଠି ପିଲାମାନେ ବ୍ଲଗ୍ ଦେଖିକି ପୁରା ପୁରା ଆଜି ପୁରା ଖୁସି। ଆଉ ଏଠି ସ୍କୁଲ ଛୁଟି ହେଲା। ଆଉ ପିଲାଙ୍କର ଖୁସି ନ ଦେଖିଲେ ସରେ। ତ ଆଜି ପିଲାମାନେ ବହୁତ ଖୁସି, କାରଣ ଆଜି ପାଠ ପଢ଼ା ହେଉନଥିଲା, ତ ସମସ୍ତେ ଆଜି ମଜା। ଆଉ ମୁଁ ବି 2ଟା ଖଣ୍ଡେ ପୁଡ଼ିଆ ଧରିକି ଚାଲିଲି ଘରକୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, please like, share and subscribe. Bye guys.